ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ସରକାରଙ୍କ ତରଫରୁ ଜାରି କରାଯାଇଥିବା କୋଭିଡ କଟକଣା ଅନୁଯାୟୀ ସମଗ୍ର ରାଜ୍ୟରେ ଥିବା ଶୈବପୀଠମାନଙ୍କରେ ମହାଦେବ ଶିବଙ୍କ ଜାଗର କିମ୍ବା ପୂଜା ନ ହେବା ସହ ଶ୍ରଦ୍ଧାଳୁ କେବଳ ଦର୍ଶନ କରିପାରିବେ ବୋଲି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କଲା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଠାକୁରଙ୍କ ଦର୍ଶନ କରିବା ନିମନ୍ତେ କୁହାଯାଉଥିବା ଜଣାପଡ଼ିଥିବା ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସି ପରିଲକ୍ଷିତ ହେଉଥିବା ଦେଖାଦେଇଛି। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର କିଛି ପ୍ରମୁଖ ଶୈବପୀଠରେ ମୁଣ୍ଡନ କିମ୍ବା ଜାଗର ସହ ଭକ୍ତ ଭୋଗ ଲଗାଇ ପାରିବେ ନାହିଁ ବୋଲି କଡ଼ାକଡ଼ି ଆଇନ ଲଗାଇବା ଦ୍ୱାରା ବହୁ ଭକ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର କିଛି କୋହଳ ମନୋଭାବ ଯୋଗୁଁ ବହୁ ଶ୍ରଦ୍ଧାଳୁ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ବାଙ୍କିଲି ଗ୍ରାମ ପଞ୍ଚାୟତ ସ୍ଥିତ ବାଙ୍କେଶ୍ୱର ଶୈବପୀଠର କୋଭିଡ କଟକଣା ମଧ୍ୟରେ ବହୁ ଶ୍ରଦ୍ଧାଳୁ ଶିବ ଦର୍ଶନ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ବିଶିକେଶନ କଣ୍ଡାଗରିଙ୍କ ସହ ସ୍ଥାନୀୟ ସ୍ୱାସ୍ଥ୍ୟ କର୍ମଚାରୀ ଓ ସ୍ଥାନୀୟ କିଛି ଭଦ୍ର ବ୍ୟକ୍ତି ମିଶି ମନ୍ଦିର ପରିସରରେ ଶିବ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ। ପ୍ରତିବର୍ଷ ଧୁମଧାମରେ ଜାଗର ଯାତ୍ରା 5 ଦିନ ଧରି ଅନୁଷ୍ଠିତ ହେବା ସହ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା। କିନ୍ତୁ ମହାମାରୀ କରୋନା ପାଇଁ ସରକାର ନେଇଥିବା ପଦକ୍ଷେପକୁ ସମ୍ମାନ ଜଣାଇ ରୀତିନୀତି ଅନୁସାରେ ଖାଲି ପୂଜାର୍ଚ୍ଚନା କରାଯାଉଛି ବୋଲି ସରପଞ୍ଚ ଶ୍ରୀ କଣ୍ଡାଗରି କହିଛନ୍ତି। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ